Hello friends, welcome to Class by Jhaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1B ର ନମ୍ବର 3 ଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ please like, share and subscribe କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଏଇ ନମ୍ବର 3 ରେ ଦେଖିବା ଯେ ବଜ୍ର ଗୁଣନ ପ୍ରଣାଳୀରେ ଆମେ x and y ର ଭ୍ୟାଲୁ କିପରି ନିର୍ଣ୍ଣୟ କରିବା, ତାହା ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ଡେରି ନ କରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ସମୀକରଣ 1 ଏବଂ ସମୀକରଣ 2। ତ ଆମେ କଣ କରିବାର ଅଛି? ଏଠାରେ a1 equal to କଣ? 1। ଓକେ, a1, b1, c1 ଏବଂ a2, b2, c2 ଆପଣ ମାନଙ୍କୁ ବଜ୍ର ଗୁଣନରେ ନିହାତି ଭାବରେ, ଓକେ, ବାହାର କରିବାକୁ ପଡିବ। ଦେଖନ୍ତୁ, ଏଠାରେ x a1 କଣ ଦେଇଛି? 1, b1 equal to 2, c1 equal to 1 ଏବଂ a2 equal to 2, b2 equal to -3 ଏବଂ c2 equal to -12। Clear? ଏଠାରେ ଦେଖନ୍ତୁ, ମୁଁ କଣ କରିବି? ବଜ୍ର ଗୁଣନ ପ୍ରଣାଳୀରେ ତାହେଲେ ଆମ ବଜ୍ର ଗୁଣନ ପ୍ରଣାଳୀରେ ସୂତ୍ରଟି ହୁଏ, ଓକେ, x Bai କଣ ହୁଏ? B1 b2 c1 c2। Okay, b1 b2 c1 c2। Okay, ଏବଂ y ରେ କଣ ହୁଏ? C1 c2 a1 a2 ଏବଂ 1 ରେ କଣ ହୁଏ? ଏଠାରେ a1 a2 b1 b2। Clear? Next step କଣ କରିବାର ଅଛି? ଆମେ ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା। ଏଠାରେ ଆମକୁ କଣ କରିବାର ଅଛି? କ୍ରସ୍ ମଲ୍ଟିପ୍ଲିକେସନ କରିବାର ଅଛି। କ୍ଲିୟର? ଏଠାରେ ମୁଁ ଏଇଟାକୁ ଲିଭେଇ ଦଉଛି, ଡାଇରେକ୍ଟ ଆନ୍ସରଟି ପୁଟ୍ କରୁଛି। ଓକେ, b1 b2 କଣ? B1 b2 2 -3 1 -12 1 -12 1 by sorry 1 2 ଏବଂ 1 2 2 -3। ଏଇଟାକୁ କଣ କରିବି ମୁଁ? କ୍ରସ୍ ମଲ୍ଟିପ୍ଲିକେସନ କରିବି। କ୍ଲିୟର? କ୍ରସ୍ ମଲ୍ଟିପ୍ଲିକେସନ କରିବି। କ୍ରସ୍ ମଲ୍ଟିପ୍ଲିକେସନ କଲେ କଣ ହେବ? ଏଠାରେ x by 2 into -12 minus -3 into 1, okay, equal to y by 1 into 2 minus minus 12 into 1 equal to 1 by 2 minus 3 into 2 into 2। Okay, ଏଠାରେ ମାଇନସ୍ ହେବ। କ୍ଲିୟର? ନେକ୍ସଟ ଷ୍ଟେପ କଣ କରିବାର ଅଛି? ଦେଖନ୍ତୁ, ଏଠାରେ ମୁଁ କଣ କଲି? X Bai କଣ ହଉଛି? 12 ଦୁଣେ 24 minus 24 minus minus plus plus 3 equal to y by କଣ? 2 minus minus plus 12 equal to 1 by 2 3 2 3 କଣ? 6। Okay, 2 into minus 3 equal to minus 6 minus 4। Clear? Next step କଣ କରିବାର ଅଛି? ମୁଁ ଏଟାକୁ ଦେଖନ୍ତୁ, ଏଠାରେ ମୁଁ x by minus plus minus, okay, minus 21 equal to y by 2 plus 12, okay, 14 equal to 1 by, okay, ଏଠାରେ ଦେଖନ୍ତୁ, ଏଠାରେ 1 ହେବ। ଓକେ, ଏଠାରେ କଣ ହେବ? 1 ହେବ। ଦେଖନ୍ତୁ, ଏଠାରେ 1 ହେବ। ଓକେ, 1 କଲେ କଣ ହେବ? 1 into minus 3 କଣ? Minus 3, okay, minus 4 equal to minus 7। Clear? Next କଣ କରିବାର ଅଛି? ଯେତେବେଳେ ଆମେ x ର ବାହାର କରୁ ମୂଲ୍ୟ, ତାହେଲେ minus 21 by this one minus 7 equal to 3 ଏବଂ y equal to କଣ ହୁଏ? 14 by minus 7 equal to minus 2। ତାହେଲେ x କଣ ପାଇଲେ ଆମେ? 3 ପାଇଲେ। ଆଉ y କଣ ପାଇଲେ? Minus 2 ପାଇଲେ। Okay, clear? ବର୍ତ୍ତମାନ ଆମେ ଡବଲ IT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ସମୀକରଣ 1 ଏବଂ ସମୀକରଣ 2। ତାହେଲେ a1 କଣ ହେବ? A1 ହଉଛି 2, b1 ହଉଛି 5 ଏବଂ c1 equal to 1। Clear? ଏଠାରେ equal to ଏଠାରେ a2 equal to 2, b2 equal to 3 ଏବଂ c2 equal to 3। Clear? ତାହେଲେ ଆମେ ବଜ୍ର ଗୁଣନ କିପରି କରିବା? ଫର୍ମୁଲା ହିସାବରେ x by କଣ ହୁଏ? B1 b2 c1 c2। ତାହେଲେ 5 3 ଏବଂ 1 3 equal to y by next କଣ? C1 c2 1 3 ଏବଂ 2 2 ଏବଂ 1 by 2 2, okay, 5 3। Clear? ଏଠାରେ ଦେଖନ୍ତୁ, ଆମେ ବଜ୍ର ଗୁଣନ କରିବା। କ୍ଲିୟର? ବଜ୍ର ଗୁଣନ କରିବା। ଓକେ, ନେକ୍ସଟ ହଉଛି x by 5 3 15, 15 minus 3 1 3 equal to y by 2 into 1 2 minus 3 ଦୁଣେ 6 equal to 1 by 3 ଦୁଣେ 6 minus 2 ପଞ୍ଚା 10। କ୍ଲିୟର? ନେକ୍ସଟ କଣ କରିବାର ଅଛି ଆମେ? X by 15 minus 3 equal to କଣ?
12 equal to y by 2 minus 6 କଣ minus 4 equal to 1 by 6 minus, ତାହେଲେ 1 by 6 minus 10 କଣ minus 4 ହଉଛି। ତାହେଲେ କଣ କରିବା ଆମେ x ର ମୂଲ୍ୟ କିପରି ବାହାର କରିବା? X equal to କଣ 12 by minus 4 equal to minus 3 ହଉଛି। କ୍ଲିୟର? ଏବଂ y କଣ ହଉଛି? Y ହଉଛି ଦେଖନ୍ତୁ ଏଠାରେ minus 4 by minus 4 equal to 1। ତାହେଲେ x ପାଇଲେ କଣ ଆମେ? X ପାଇଲେ minus 3 ଏବଂ y ପାଇଲେ କଣ 1 ପାଇଲେ। ଓକେ, ତ ମାନେ ଆମେ ଡବଲ IT start କରିବା। ଦେଖନ୍ତୁ ଦିଆଯାଇଛି 2x plus 5y equal to 1 ଦେଇଛି। ତାହେଲେ ଆମେ ଏଇଟାକୁ କଣ କରିବା? ଇକ୍ୱାଲ ଟୁ ଯେହେତୁ 1 ଦେଇଛି, ଆମେ ଇକ୍ୱାଲ ଟୁ ପ୍ଲସ୍ 1 ଦେଇଛି, ଏଟାରେ ଆସିଲେ minus 1 equal to 0 ଏବଂ ଏଇଟା କଣ କରିବା? ପ୍ଲସ୍ 3 ଅଛି, minus 3 equal to 0। ତାହେଲେ ଆମେ ଦେଖନ୍ତୁ ଏଟାରେ a1 କଣ ହେବ? 2 ହେବ, b1 କଣ ହେବ? 5 ହେବ ଏବଂ c1 equal to minus 1। Okay, ଏବଂ a2 କଣ ହଉଛି? 2, b2 କଣ ହଉଛି? 3 ଏବଂ c2 କଣ ହଉଛି? ମାଇନସ୍ 3। ତାହେଲେ ଆମେ ବଜ୍ରଗୁଣ ପ୍ରଣାଳୀରେ କିପରି ହେବା? X by କଣ b1 b2 c1 c2 5 by 3 5 3 ଏବଂ minus 1 minus 3 equal to y by minus 1 minus 3 2 2। Clear? 1 by କଣ a1 a2 b1 b2 2 2 5 3। Next ହଉଛି ଆମର ଏଇଟାକୁ କଣ କରିବାର ଅଛି? କ୍ରସ୍ ମଲ୍ଟିପ୍ଲିକେସନ କରିବାର ଅଛି। ଓକେ, ନେକ୍ସଟ ଆମର କଣ ହେବ? X by 5 3 15 minus 15 ଏବଂ ମାଇନସ୍ ମାଇନସ୍ କଣ ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହଉଛି। ତାହେଲେ 3 1 3 equal to y by minus 2 minus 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 plus 3 ଦୁଣେ 6 equal to 1 by 2 3 6 minus 2 5 10। Clear? Next ହେବ ଆମର ଏଟାରେ ମୁଁ ଲିଭେଇ ଦଉଛି। ନେକ୍ସଟ କଣ ହେବ? X by minus 15 plus 3 minus 12 equal to y by minus plus 4 equal to 1 by 6 minus 10 equal to minus 4। Clear? ତାହେଲେ x କଣ ହେବ? X equal to minus 12 by minus 4 equal to minus 3 ହେବ ଏବଂ y equal to କଣ plus 4 by minus 4 equal to minus 1। ତାହେଲେ x କଣ ପାଇଲେ? 3 ପାଇଲେ। Y equal to କଣ minus 1 ପାଇଲେ। ଓକେ, କ୍ଲିୟର? ବର୍ତ୍ତମାନ ଆମେ VT start କରିବା। ଦେଖନ୍ତୁ ଏଠାରେ x by a plus y by b equal to a plus b ଦେଇଛି। ତାହେଲେ ଏଇଟାକୁ ମୁଁ x by a plus y by b minus a plus b କରିଲି equal to 0। ଏଇଟା ଇକ୍ୱେସନ 1। ଓକେ, ଏଇଟାକୁ ଓକେ ଏଇଟା ଛାଡ଼ି ଦିଅନ୍ତୁ ଏବଂ x by x square plus y by b square minus 2 equal to 0 ନେଲି। ତାହେଲେ a1 a2 b1 b2 c1 c2 କଣ ହେବ? A1 କଣ ହେବ ଏଠାରେ 1 by a ଏବଂ b1 ହେବ 1 by b ଏବଂ c1 ହେବ minus a plus b। Okay, ଏବଂ a2 କଣ ହେବ ଏଠାରେ? A2 ହଉଛି 1 by a square। Okay, b2 ହଉଛି ଆମର 1 by b square ଏବଂ c2 ହଉଛି ଆମର minus 2। Clear? ତାହେଲେ ଆମେ ଏଇଟାରେ ବଜ୍ର ଗୁଣନ ହିସାବେ ଆମେ ଫର୍ମୁଲାଟି ପୁଟ୍ କରିବା। Okay, 1 by b, 1 by b, sorry, 1 by b ଏବଂ 1 by b square, 1 by b square। Okay, next ହଉଛି minus a plus b, a plus b minus 2 equal, ତାହେଲେ y by କଣ ହେବ ଏଠାରେ minus a plus b ଆଉ minus 2 ହଉଛି ଆଉ 1 by a ଆଉ 1 by a square ହଉଛି equal to 1 by କଣ ହେବ 1 by a ଆଉ 1 by a square ଏବଂ 1 by b 1 by b square ହଉଛି। ତାହେଲେ ଏଇଟାକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ କରାଯିବ। କ୍ଲିୟର? ଏଇଟାକୁ ମଧ୍ୟ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରାଯିବ। ଓକେ, ଏଇଟା ଦେଖନ୍ତୁ ଧ୍ୟାନ ସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟେ। ଓକେ, ନେକ୍ସଟ ନମ୍ବର ହଉଛି ଆମେ କଣ କରିବା, ଏଇଟାକୁ ଆମେ ଗୁଣନ କରିଦେବା। Okay, minus 2 into 1 by b minus, ଦେଖନ୍ତୁ ଏଟା ମାଇନସ୍ ମାଇନସ୍ କଣ ହେବ ଏଠାରେ ପ୍ଲସ୍ ହେଇଯିବ। ଡାଇରେକ୍ଟ ମୁଁ ଲେଖି ଦଉଛି a plus b into 1 by b square। Clear? Equal to y by minus a plus b into 1 by a square minus minus କଣ ହେବ plus 2 into 1 by a equal to 1 by 1 by a into 1 by b square plus, sorry, minus ହେବ ଏଠାରେ, minus 1 by a square into 1 by b, 1 by b। Next step କଣ ହେବ ଆମର? ଦେଖନ୍ତୁ ଏଠାରେ, ନେକ୍ସଟ ଷ୍ଟେପ ଆମର ହେବ, ଏଠାରେ ଲେଖି ଦଉଛି, minus 2 into 1 by b equal to x by କଣ ହେବ? Minus 2 by b plus କଣ ହେବ? A plus b by b square, clear? Equal to y by minus a plus b by a square plus 2 by a equal to 1 by କଣ ହେବ ଏଠାରେ? 1 by 1 by ab square, okay, minus 1 by a square b, a square b। ତାହେଲେ ଆମେ କଣ କରିବା ନେକ୍ସଟ? ଦେଖନ୍ତୁ, ଏଠାରେ ମୁଁ ଜଷ୍ଟ ଏଇଟାକୁ ଠିକ ହିସାବରେ ଦେଲି, ଓକେ। ଯେତେବେଳେ ଆମେ ଭଗ୍ନାଂଶର ଯୋଗ ବିୟୋଗ କରିବା, ସେଇ ହିସାବରେ ଆମେ ଏଇଟାକୁ ମୁଁ ପୁଟ୍ କଲି, ଓକେ। ନହେଲେ କିଛି ମୁଁ କଲି ନାହିଁ। ଏଇଟାକୁ ଜଷ୍ଟ ଟିକେ ମଡିଫାଇ କଲି, ଆଉ କିଛି କରିନି। ନେକ୍ସଟ ହଉଛି ଆମର ଯଦି x Bai ଆମେ LCM ନେଲେ କେତେ ହେବ ଏଠାରେ? B square ହେବ, ଓକେ। ତାହେଲେ କଣ ହେବ ଏଠାରେ? Minus 2 into b b b square b plus ଏଠାରେ b square ଅଛି, b square b square ହରଣ କଲେ କେତେ ହେବ? 1 ହେବ। ତାହେଲେ 1 ଗୁଣନ ହେଲେ କଣ ହେବ? A plus b equal to y by ଏଠାରେ ଦେଖନ୍ତୁ, ଏଠାରେ a square ହେବ, ଏଠାରେ minus a plus b plus 2a, clear? Equal to 1 by ଏଠାରେ ଦେଖନ୍ତୁ LCM ଯିବ, a square b square ଯିବ, ଓକେ। A b square ହଉଛି ବୋଲେ କଣ ହେବ? B square b square cancel, a square is divided by 1 a। ତାହେଲେ କଣ ହେବ? A minus ଏଠାରେ କଣ ହେବ? B ହେବ, କ୍ଲିୟର? ନେକ୍ସଟ ଷ୍ଟେପ ଆମର ଏଇଟା ଉଲ୍ଟି ଯିବ, ଓକେ। ଏଇଟା ଦେଖନ୍ତୁ, ଏଇଟା କଣ ହେବ? ଉପରକୁ ଯିବ। X into କଣ ହେବ? X b square by minus 2b plus a plus b equal to ଏଟାରେ ଏଇ 2y ସଙ୍ଗେ ଗୁଣନ ହେବ a square, okay. A square ଟା y ସଙ୍ଗେ ଗୁଣନ ହେବ, ତାହେଲେ କଣ ହେବ? Y a square by minus a minus b minus a minus b plus 2a equal to ଏଟା a square b square by a minus b। Next step ହଉଛି ଆମର x b square by minus 2b plus b କଣ ହେବ? Minus b plus a equal to y a square by plus 2 minus a କଣ ହେବ? A minus b equal to a square b square by a minus b। ଦେଖନ୍ତୁ, ଏଠାରେ minus a plus b କୁ ଆମେ କଣ ଲେଖିବା? A minus b ମଧ୍ୟ ଲେଖିପାରିବା। ତାହେଲେ ଆମେ x ଟି କିପରି ନିର୍ଣ୍ଣୟ କରିବା? ଦେଖନ୍ତୁ, ଯଦି ମୁଁ x b b b ତାହେଲେ ଆମେ x ର ମୂଲ୍ୟ ନିର୍ଣ୍ଣୟ କିପରି କରିବା? ଦେଖନ୍ତୁ, ଏଠାରେ ମୁଁ ଲେଖୁଛି x b square by a minus b equal to କଣ? X square b square by a minus b। ତାହେଲେ ଦେଖନ୍ତୁ, a minus b a minus b cancel ହେଇଯିବ ଏବଂ b square ଆଉ b square cancel ହେଇଯିବ। ତାର ଅର୍ଥ ହଉଛି x ର ମୂଲ୍ୟ ହଉଛି ଆମର a square ବାହାରୁଛି। ତାହେଲେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିସାରିଛେ। ତାହେଲେ x ର ମୂଲ୍ୟ ଯଦି ଆମେ ବାହାର କରିଲେ, ତାହେଲେ y ର ମୂଲ୍ୟ କିପରି ବାହାରିବା? ଆମେ ସମୀକରଣ 1 ରେ ଆମେ x ର ମୂଲ୍ୟଟି ପୁଟ୍ କରିଦେବା। ଦେଖନ୍ତୁ, ଏଇଟା ହଉଛି ଆମ ସମୀକରଣ 1। ତାହେଲେ x କଣ ଦେଇଛି? A square, a square by a plus y by b equal to a minus a plus b, okay. Next ହେବ ଆମର a square by a equal to a plus y by b equal to a plus b ଏବଂ ନେକ୍ସଟ ହଉଛି y by b equal to କଣ? A plus b। ଦେଖନ୍ତୁ, ଏଠାରେ ପ୍ଲସ୍ a ଅଛି, ମୁଁ ରାଇଟ ସାଇଡ ରେ ଆଣିଲି, କଣ ହେବ? ମାଇନସ୍ a ହେବ। ଦେଖନ୍ତୁ, ଏଠାରେ plus a minus a cancel, ତାହେଲେ b ହଉଛି, okay. Y by b equal to କଣ? B ହଉଛି। ତାହେଲେ y କଣ ହେବ? Y equal to କଣ? B b b square, clear?
ତାହେଲେ y ର ମୂଲ୍ୟ ପାଇଲେ ଆମେ b square, x ର ମୂଲ୍ୟ ପାଇଲେ a square ଏବଂ b ର ମୂଲ୍ୟ ପାଇଲେ b square. Okay, ବର୍ତ୍ତମାନ ଆମେ VT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି x plus 6y plus 1 equal to 0 ଏବଂ 2x plus 3y plus 8 equal to 0 ଦେଇଛି। ତାହେଲେ ଆମେ a1 କଣ ହେବା? ଏଠାରେ a1 ହଉଛି 1, b1 ହଉଛି 6 ଏବଂ c1 ହଉଛି ଆମର 1। ନେକ୍ସଟ ହଉଛି ଆମର a2 ହଉଛି ଆମର 2, b2 ହଉଛି ଆମର 3 ଏବଂ c2 equal to କଣ? c2 equal to 8 ହଉଛି। ତାହେଲେ ବଜ୍ର ଗୁଣର କିପରି କରିବା? X by କଣ? B1 b2 c1 c2, 6 by 6 3 ଏବଂ 1 8 equal to y by next କଣ? Y by କଣ? 1 by 8, sorry, 1 8 ଏବଂ କଣ 1 2 equal to 1 by next କଣ ହେବ? 1 2 1 2 6 3 6 3। Okay, ମୁଁ ଫର୍ମୁଲା ହିସାବେ ଏଟାକୁ ପୁଟ୍ କଲି ଏବଂ କ୍ରସ୍ ମଲ୍ଟିପ୍ଲିକେସନ କଲି। କ୍ଲିୟର? ଓକେ, କ୍ରସ୍ ମଲ୍ଟିପ୍ଲିକେସନ କରିଲା ପରେ ମୁଁ କଣ କରିବି ଦେଖନ୍ତୁ, ଏଠାରେ x Bai ମୁଁ କଣ କଲି, ଏଟାକୁ ଗୁଣି ଦେଲି, 6 48 ମାଇନସ୍ 3 କେ 3 ଇକ୍ୱାଲ ଟୁ y by 2 K 2 minus 8 K 8 equal to 1 by 3 K 3 minus 212। Clear? Next step ହଉଛି ଆମର, ଦେଖନ୍ତୁ, ଏଠାରେ ମୁଁ ଲେଖି ଦଉଛି କଣ ହବ, x by 48 minus 3 equal to 45 equal to y by 2 minus 8 କଣ? Y by 2 minus 8 କଣ? Minus 6। Clear? ଏବଂ equal to 1 by କଣ ହେବ ଏଠାରେ? 3 minus 12 equal to କଣ ଏଠାରେ? Minus 9। Clear? ଏଠାରେ କଣ ପାଇଲେ ଆମେ? Minus 9। ତାହେଲେ x ର ମୂଲ୍ୟ କଣ ହେବ? X equal to 45 by minus 9 equal to minus 5 ଏବଂ y equal to କଣ ହେବ? Minus 6 by minus 9 equal to କଣ? Cancel, 6 by 9 equal to କଣ? 3 ଦୁଣେ 6, 3 3 9। ଓକେ, 2 by 3 ପାଇଲେ। କ୍ଲିୟର? ଏଠାରେ ଯଦି ଆମେ 3 ଦ୍ୱାରା 6 ଆଉ 9 କୁ ଯଦି ହରଣ କରିଦେବା, ତାହେଲେ କଣ ହଉଛି ଭାଗଫଳ? 2 ଏବଂ 3। ତାହେଲେ x କଣ ପାଇଲେ ଆମେ? X ପାଇଲେ minus 5 ଏବଂ y କଣ ପାଇଲେ? Y equal to କଣ? 2 by 3 ପାଇଲେ। ବର୍ତ୍ତମାନ ଆମେ VIT start କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି 4x minus 9y equal to 0 ଏବଂ 3x plus 2y minus 35 equal to 0। ତାହେଲେ a1 କଣ ହେବ ଏଠାରେ? 4, b1 minus 9 ଏବଂ c1 equal to 0 ଏବଂ a2 କଣ ହେବ ଏଠାରେ? 3, b2 ହଉଛି ଆମର 2 ଏବଂ c2 ହଉଛି ଆମର minus 35। Okay, ତାହେଲେ ଆମେ ଫର୍ମୁଲାଟି ପୁଟ୍ କରିବା x by, okay, x by କଣ ହେବ ଏଠାରେ? B1 b2 c1 c2। ତାହେଲେ minus 9 2 ଏବଂ 0 minus 35 equal to y by କଣ ହେବ? 0 minus 35 4 3 equal to 1 by କଣ ହେବ ଏଠାରେ? 4 3 next minus 9 2। Cross multiplication. Clear? Cross multiplication. Okay, next step କଣ ହେବ ଏଠାରେ? X by this into this. Okay, minus minus plus 9 into 35 minus 2 into 0 equal to 0 equal to y by 3 into 0 equal to 0 minus minus plus 35 into 4 equal to 1 by 4 ଦୁଣେ 8 minus, okay, 3 3 9 plus 3 9 27, 27 ହଉଛି। ନେକ୍ସଟ ହବ ଆମର, ଦେଖନ୍ତୁ, ଏଠାରେ ଏଇଟା ଗୁଣନ ହେଇଯିବ। ଓକେ, ଏଇଟା ଗୁଣନ ହେଇଯିବ। ତାହେଲେ x Bai କଣ ହେବ? X Bai 9 ପଞ୍ଚା 45। ଓକେ, 4କୁ ଆମେ କ୍ୟାରି କରିବା, 9 3 27, 27 4 31। ଓକେ, 315 ହଉଛି, ମାଇନସ୍ 0। ଓକେ, ଏଠାରେ ଦେଖନ୍ତୁ, y Bai କଣ ହେବ ଏଠାରେ? 4 ପଞ୍ଚା 20, କ୍ୟାରି 2 ଅଛି, 4 3 12 14 ଇକ୍ୱାଲ ଟୁ 1 ବାଇ, ଓକେ, 7 8 15, 5 ହାତରେ ରହୁଛି ଆମର, 1 କ୍ୟାରି ଅଛି, ଓକେ, 2 3। ତାହେଲେ 8 plus 27 equal to 35. Okay, next x କଣ ହେବ? 3 15 by what? 35. Okay, ଏଠାରେ ଦେଖନ୍ତୁ 315 କୁ ଆମେ ଯଦି 35 ଦ୍ୱାରା ଭାଗ କଲେ କଣ ହେବ? ଏଠାରେ 9 ହଉଛି। ଓକେ, ଏବଂ ଯଦି x ର ମୂଲ୍ୟ ଆମେ କେତେ ପାଇଲେ? 9 ପାଇଲେ। କ୍ଲିୟର? ତାହେଲେ କଣ ହେବ ଏଠାରେ? Y କଣ ହେବ? Y equal to 140 by 35. ତାହେଲେ ଏଇଟା କଣ ହେବ ଦେଖନ୍ତୁ, ଯଦି 140 କୁ ଆମେ 35 ଦ୍ୱାରା ଭାଗ କଲେ କଣ ହେବ? 4 ହଉଛି। ତାହେଲେ ଆମେ x ର ମୂଲ୍ୟ କଣ ପାଇଲେ? X ର ମୂଲ୍ୟ ପାଇଲେ ଆମେ 9 ଏବଂ y ର ମୂଲ୍ୟ ପାଇଲେ ଆମେ 4। ତାହେଲେ ଆମେ ଏଠାରେ ବଜ୍ର ଗୁଣନଟି କମ୍ପ୍ଲିଟ କରିଦେଇଛେ। Thanks for watching my video.